ପାକିସ୍ତାନର କ୍ରମାଗତ ଭାବରେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ମୁଦ୍ରାସ୍ଫୀତି ବଢ଼ୁଥିବା ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଦେଶର ଅନିଶ୍ଚିତ ଅର୍ଥନୈତିକ ପରିସ୍ଥିତି ମଧ୍ୟରେ କରାଚିରେ କ୍ଷୀରର ମୂଲ୍ୟ ଲିଟର 190ରୁ ଲିଟର ପିଛା 210କୁ ବୃଦ୍ଧି ହୋଇଛି। ସେପରି ଚିକେନ୍ ମାଂସ ବର୍ତ୍ତମାନ କିଲୋଗ୍ରାମରେ 700ରୁ 780 ଟଙ୍କାରେ ବିକ୍ରି ହେଉଛି, ଯାହାକି କିଛି ଦିନ ପୂର୍ବରୁ କିଲୋଗ୍ରାମରେ 620ରୁ 650 ଟଙ୍କା ଥିଲା। ପାକିସ୍ତାନର ସାଧାରଣ ଜନତାଙ୍କ ପାଇଁ ଆଗାମୀ ଦିନରେ ଅନେକ ଅସୁବିଧା ଆସିବାକୁ ଯାଉଛି। ଋଣ ଦେବା ପାଇଁ ଆଇଏମ୍ଏଫ୍ ଦ୍ୱାରା ସ୍ଥିର କରାଯାଇଥିବା ସର୍ତ୍ତଗୁଡ଼ିକରେ ସବସିଡି ରଦ୍ଦ ମଧ୍ୟ ସାମିଲ ହୋଇଛି। ଆଇଏମ୍ଏଫ୍ କହିଛି ଯେ ପାକିସ୍ତାନ ସବସିଡି ହ୍ରାସ କରିବା ସହ ରାଜସ୍ୱ ବୃଦ୍ଧି କରିବା ଉଚିତ। ପେଟ୍ରୋଲିୟମ ତୈଳ ଦ୍ରବ୍ୟ ଉପରେ ଜିଏସ୍ଟି ଆଦାୟ ସହିତ ଜିଏସ୍ଟିକୁ 17ରୁ 18 ପ୍ରତିଶତକୁ ବୃଦ୍ଧି କରିବା ସହିତ ଆଇଏମ୍ଏଫ୍ର ସ୍ଥାୟୀ ରାଜସ୍ୱ ପଦକ୍ଷେପ ପାଇଁ ଦାବି କରୁଛି। ଅର୍ଥ ମନ୍ତ୍ରାଳୟର ଏକ ବରିଷ୍ଠ ସୂତ୍ର ଅନୁଯାୟୀ, ପ୍ରତିରକ୍ଷା ବଜେଟକୁ 10ରୁ 15% ହ୍ରାସ କରିବାକୁ ସରକାର ପ୍ରତିରକ୍ଷା ମନ୍ତ୍ରାଳୟ ସହିତ ଆଇଏମ୍ଏଫ୍ ସର୍ତ୍ତ ଉପରେ ଆଲୋଚନା କରିଛନ୍ତି। Bureau report, Bulletin Bharat News. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।